ସମୁଦ୍ରରେ ବୁଡ଼ିଯିବ ଏହି ଦେଶ, ବିସ୍ଥାପିତ ହେବେ ସମସ୍ତ ନାଗରିକ। ସାହି ବସ୍ତି ଗାଁ ବିସ୍ଥାପିତ ହେବା କଥା ଆପଣ ଶୁଣିଥିବେ, ହେଲେ ଗୋଟିଏ ଦେଶ ବିସ୍ଥାପିତ ହେବା କଥା ଆପଣ ଶୁଣିଛନ୍ତି କି? ତେବେ ଆମେ ଆଜି ଆପଣଙ୍କୁ ଏମିତି ଏକ ଦେଶ ବିଷୟରେ କହିବୁ ଯିଏ ସମ୍ପୂର୍ଣ୍ଣ ବିସ୍ଥାପିତ ହେବାକୁ ଯାଉଛି। ଏହାର କାରଣ ହେଉଛି ମାତ୍ର କିଛି ବର୍ଷ ଭିତରେ ଏହି ଦେଶ ପୁରା ସମୁଦ୍ରରେ ଲୀନ ହୋଇଯିବ, ଆଉ ଏଥିପାଇଁ ଏଠାକାର ବାସିନ୍ଦାଙ୍କୁ ଦେଶ ଛାଡ଼ିବାକୁ ପଡୁଛି। ପ୍ରଶାନ୍ତ ମହାସାଗରୀୟ ଦ୍ୱୀପରାଷ୍ଟ୍ର ଟୁଭାଲୁ ସମ୍ପୂର୍ଣ୍ଣ ଭାବରେ ଅଷ୍ଟ୍ରେଲିଆକୁ ସ୍ଥାନାନ୍ତରିତ ହେବାକୁ ପ୍ରସ୍ତୁତ ହେଉଛି। ଏହା ଆଧୁନିକ ମାନବ ଇତିହାସରେ ପ୍ରଥମ ଏପରି ଘଟଣା ଯେତେବେଳେ କୌଣସି ଦେଶର ସମଗ୍ର ଜନସଂଖ୍ୟାକୁ ଅନ୍ୟ ଦେଶରେ ରହିବା ପାଇଁ ସ୍ଥାନାନ୍ତରିତ କରାଯିବାର ଯୋଜନା କରାଯାଉଛି। ତୁଭାଲୁର ଲୋକମାନେ ନିଜ ଦେଶ ଛାଡ଼ିବାର କାରଣ ହେଉଛି ଏଠାକାର ସମୁଦ୍ର ସ୍ତର ବୃଦ୍ଧି ପାଉଛି। ଅନେକ ରିପୋର୍ଟ ଅନୁଯାୟୀ ଆଗାମୀ 25 ବର୍ଷ ମଧ୍ୟରେ ତୁଭାଲୁର ଲୋକମାନଙ୍କୁ ବାଧ୍ୟତାମୂଳକ ଭାବରେ ଏହି ଦେଶ ଛାଡ଼ିବାକୁ ପଡ଼ିବ। ଏହି ସଙ୍କଟ ସମୟରେ ଅଷ୍ଟ୍ରେଲିଆ ତୁଭାଲୁ ପାଇଁ ଆଗକୁ ଆସିଛି। ଅଷ୍ଟ୍ରେଲିଆ ଓ ତୁଭାଲୁ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହା ଅନୁଯାୟୀ ଏହି ଦେଶର ଲୋକମାନଙ୍କୁ ଅଷ୍ଟ୍ରେଲିଆରେ ବସତି ସ୍ଥାପନ କରିବାକୁ ଅନୁମତି ଦିଆଯିବ। ପ୍ରଶାନ୍ତ ମହାସାଗରରେ 9ଟି ପ୍ରବାଳ ଦ୍ୱୀପପୁଞ୍ଜ ଉପରେ ଅବସ୍ଥିତ ଏହି ଦେଶର ଜନସଂଖ୍ୟା ପ୍ରାୟ 11,000। ସମୁଦ୍ରଠାରୁ ଏହି ସମଗ୍ର ଦେଶର ହାରାହାରି ଉଚ୍ଚତା ମାତ୍ର 2 ମିଟର। ଏପରି ପରିସ୍ଥିତିରେ ବନ୍ୟା, ଉଚ୍ଚ ଢେଉ ଏବଂ ସମୁଦ୍ର ପତନ ବୃଦ୍ଧି ହେଉଥିବାରୁ ପ୍ରତିଦିନ ଏଠାରେ ଲୋକମାନଙ୍କ ମୃତ୍ୟୁ ଘଟୁଛି। ତୁଭାଲୁର ଲୋକମାନେ ଜଳବାୟୁ ପରିବର୍ତ୍ତନ ବିରୋଧରେ ଲଢ଼ିବା ପାଇଁ ବିଶ୍ୱକୁ ନିବେଦନ କରିଛନ୍ତି, କାରଣ ଏହି ଦେଶ ଏହି କ୍ଷେତ୍ରରେ ସବୁଠାରେ ଆଗରେ ଅଛି। ବୈଜ୍ଞାନିକମାନେ ଆକଳନ କରିଛନ୍ତି ଯେ ଆଗାମୀ 80 ବର୍ଷ ମଧ୍ୟରେ ତୁଭାଲୁର ସମଗ୍ର ଭୂମି ସମୁଦ୍ରରେ ବୁଡ଼ିଯିବ। ବର୍ତ୍ତମାନ ଏହି ଦେଶର 2ଟି ଦ୍ୱୀପ ପାଣିରେ ବୁଡ଼ି ସାରିଛି।